ପରୁଆଗୁଡ଼ାଠାରେ କୂଅ ସଫେଇ କରିବାକୁ ଯାଇ ଅଣନିଶ୍ୱାସୀ ହୋଇ ଜଣକର ମୃତ୍ୟୁ, ଅନ୍ୟ ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। କଲମପୁର ବ୍ଲକ ଅଧୀନସ୍ଥ ପରୁଆଗୁଡ଼ାଠାରେ 24 ଫୁଟ ଗଭୀର ବିଶିଷ୍ଟ ଏକ କୂଅ ସଫେଇ କରୁଥିବା ବେଳେ ଅଣନିଶ୍ୱାସୀ ହୋଇ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ଗ୍ରାମବାସୀ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ କଲମପୁର ଅଗ୍ନିଶମ ବାହିନୀର କର୍ମଚାରୀ ଓ ଆମ୍ବୁଲାନ୍ସ ସହାୟତାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଉଭୟ ଗୁରୁତରଙ୍କ ମଧ୍ୟରୁ ଜଣକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ପରାମର୍ଶ ଦିଆଯାଇଛି। ମୃତକ ଜଣକ ହେଲେ ପରୁଆଗୁଡ଼ାର ସଦାଶିବ ମାଝୀ ଓ ଅନ୍ୟ ଗୁରୁତର ଜଣକ ହେଲେ ଜୁନାଗଡ଼ ବ୍ଲକ ଅଧୀନସ୍ଥ ରାଜପୁର ନିକଟସ୍ଥ କନକପୁର ଗ୍ରାମର ଶାନ୍ତନୁ ମଶ୍ରା ଓ ସେ ସଦାଶିବଙ୍କ ଜ୍ୱାଇଁ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା କଲମପୁରରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।